ନମସ୍କାର, ମୁଁ ବିଶ୍ୱଜିତ। ଆଉ ଏବେ ଶୀତ ଦିନ ଷ୍ଟାର୍ଟ ହେଇଯାଇଛି। ଶୀତ ଦିନେ କେମିତି କ'ଣ ଲୋକମାନଙ୍କର ସବୁ ଓପିନିଅନ ରହୁଛି ଆଉ କେମିତି ସବୁ ଆକ୍ଟିଂ କରୁଛନ୍ତି ଶୀତ ଦିନେ, ପାଣିକୁ ଡରିକି କେମିତି, ମାନେ ଅନ୍ୟ ସବୁ ଆକ୍ଟିଭିଟିଜ ଅଛି ସେଗୁଡାକୁ ଡରିକି କେମିତି ସବୁ କରୁଛନ୍ତି, ଏଇ ଭିଡ଼ିଓରେ ଆମେ ଦେଖେଇବୁ ଆପଣମାନଙ୍କୁ। କିଛିଟା ଖୁସି ଆପଣଙ୍କୁ ଦେବୁ, ମାନେ ହସେଇ ହସେଇ ଆପଣଙ୍କୁ ପୁରା ଘାଇଲା କରିଦେବୁ। ତ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖ। ଆଉ ହଁ, ଏଠି ଗୋଟେ ପିଲା ବକରା ବଇଛି, ଜଷ୍ଟ ତାକୁ ଆଗ ପଚାରେ ଶୀତ ଦିନେ ତାର କେମିତି କଣ ଓପିନିଅନ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ, ସେଇ ଟୋକା ବସିଛି ନା, ତାକୁ ପଚାରିବା କେମିତି କଣ ଶୀତ ଦିନରେ ତାର ଅନୁଭୂତି ହେଉଛି। ଏରେ, ଶୀତ ଦିନେ କେମିତି କଣ ଅନୁଭୂତି ତୋର ଅଛି କହିଲୁ ମତେ ଟିକେ।
ଶୀତ ଦିନେ କାହାର କଣ ହଉଛି ମୁଁ ଜାଣିନି, ହେଲେ ମୋର ଉଠ ଫାଟୁଛି, ଗୋଡ ଫାଟୁଛି, ଦେହ ହାତ ସବୁ ପାଣ୍ଡୁରିସିଆ ଦେଖା।
ଓ କି ଦୁଃଖ!
ମୋ ବେଳକୁ କାହିଁ ସେ ସୁଖ, ଓ କି ଦୁଃଖ।
ମୋ ପେଟ ପଡ଼ିଯାଏ ଭକ ବିକଳରେ, ମୋ ପେଟ ପଡ଼ିଯାଏ।
No, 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 no.
ଭକ ବିକଳରେ, ଜଟ ବାହା ବାହାରେ ବାହା ବାହାରେ। ଆରେ ଏ ଗୁଡୁଟା ପା 10 ଦିନ ହେଲା ଗାଧେଇନି। ଗାଧେଇନି ରେ।
କି ଗ୍ୟାସ୍ ବେ, ତା କାଖଟା ଖାଲି ବଣ ବଣ ଗନ୍ଧ। ଛି, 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 କି ଗନ୍ଧ।
ଓହୋ, କି ଗନ୍ଧ ବେ! ଗୁଡୁ ଭାଇଟା ଗାଧେଇନି ର।
哎呦我的妈！
କି ଗନ୍ଧ ହଉଛି ବେ! ଶଳାଟା 2 ମାସ ହେଲା ଗାଧେଇନି।
哎呦我的妈！
ତା ବାରା ପାଖରେ ଶୋଇକି ଆଇଥିଲା ଆଉ କୁକୁଡ଼ା ମେଣ୍ଢିରେ ଗଡିଛି ଆଉ ଶଳାଟା ଲାଟିନ୍ ସଫା କରୁଥିଲା ବା।
ହଇରେ, କଣ କହିଲ? ଶୀତଟା ହଉଥିଲା ବୋଲି ମୁଁ 10 ଦିନ ହେଲା ଗାଧୋଉନଥିଲି, ତାହେଲେ ତମେ ଏତେ ବେଇଜ୍ଜତି କରିସାରିଲଣି।
10 ଦିନ ହେଲା ଗାଧେଇନି।
ହଉ, ବେଜିତ ତ କରିସାରିଲଣି, ତାହେଲେ ଏଥର ଜମେଇ ଗାଧୁଆଟା ହବ ଆଉ। ଚାଲ ଚାଲ ଚାଲ, ଗାଧେଇବା, ଚାଲ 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 ଚାଲ। ଆରେ ହଁ, ରହ, ଆରେ ରହ, ମୁଁ ତ ଗାଧେଇବି, ତମେ କାଇଁ ବାଡିଆ ବାଡି ହଉଛ? ତମେ ବସ ଦେଇକି, ମୁଁ ମୋର ଗାଧେଇ ଯାଉଛି। ହଇରେ, ତାଙ୍କ ଆଗରେ ତ ଫୁଟାଣି ମାରିକି ପଳେଇ ଆଇଲି। ଏତେ ଜୋର ତ ଶୀତ ହଉଛି, ଗାଧେଇବି କେମିତି? ଶଳା ନ ଗାଧେଇଲେ ମତେ ଚିଡେଇବେ। ହଉ ଦେଖିବା, ଆଉ କଣ ଗୋଟେ ଉପାୟ କରିବାକୁ ପଡିବ, ଆଉ ନହେଲେ ହବନି। ଏ ବୋଉଲୋ। ନାଇଁ, ଥଣ୍ଡାକୁ ଆଉ ଡରିବାର ନାହିଁ। କଣ ଗୋଟେ ଉପାୟ କରି ଗାଧେଇବାକୁ ପଡିବ, ନହେଲେ ଏମାନେ ମତେ ଚିଡେଇକି ବସେଇ ଦେବେ ପାଖରେ। ହଉ, କରିବା କଣ ଗୋଟେ ଉପାୟ। ଆଉ କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ କରିବି? ଆଇଡିଆ।
ହଁ, ଏଥର ହେଲା। ଶୀତ ଦିନେ ଝାଡା ବସିକି ଦାନ୍ତ ଘଷିବାର ମଜା ଓ। ଗୋଟେ ବା ଗିଳା ପାଣିକୁ ଡର। ହଉ, ଦେଖିବା କଣ ହଉଛି ଆଜି ଆଉ। ଏ ହେ, ମେନ୍ ଜିନିଷ ଝାଳଟା ଭୁଲିଗଲି ରେ। କି ଶୀତ! ନଈ କୂଳେ ମୋ ଘର, ମୋ ମାଇକିନା ନା ପାର। ନଈ କୂଳେ ମୋ ଘର, ମୋ ମାଇକିନା ନା ପାର। ଝାଡ଼ା ତ ବସି ପଇଲି, ଶୌଚ କେମିତି ହେବି? ଶୌଚ କିଏ ହଉଛି ମ, ପଥରେ ଗାଣ୍ଡି ପୋଛିଲେ ହବନି? ହଁ, ହେଇଗଲା ତ ଆଉ। ଏଇ ତ ପଥର ଆଉ। ପୁଅ, ବୁଲିଯା ବୁଲିଯା। ହଁ, ସଫା ହେଇଯିବ ଏଥର ଅଧ ସେକେଣ୍ଡରେ।
No, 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 no.
Oh my God, that's the beauty. Wow.
ଓହୋ, ଶଳା, ଏତେ ଶୀତରେ, ଶଳା, ଏତେ ଶୀତରେ ଏଇ ଟାଇମ୍ କି ମୁତ ଲାଗିଯାଇଥିଲା। ସପରୁ ତଳକୁ ବାହାରକୁ ଉଠିବାକୁ ବି ଜମା ଇଚ୍ଛା ହଉନି। କଣ କରିବି? ଏଇ ଭିତରେ କଣ ଗୋଟେ କାମ କରିବାକୁ ପଡିବ। କଣ କରିବି, କଣ କରିବି, କଣ କରିବି, କଣ କରିବି? ହଁ। କି ଶାନ୍ତି ଭାଇ!
哎呦我的妈！
ଶୀତରୁ ମୁକ୍ତି, ନିର୍ବାଣ।
ଶ୍ୱଶୁର ପୁଅ, ଏତେ ବେଳ ହେଲାଣି, ଟିକେ ଜ୍ଞାନ ଗୋଚର ନାହିଁ ସ୍କୁଲ ଯିବାର। ବେଳ ଆସି କେତେବେଳ ହେଲାଣି, ବାବୁଙ୍କର ନିଦ ଭାଙ୍ଗିବା ନାହିଁ। ଆଜି ତ ନିଦ ଭାଙ୍ଗିଦେବି ଆଉ।
ବାବା, କାହିଁକି ଏତେ ବାଡ଼ଉଛ?
ଏତେ ବେଳ ହେଲାଣି ରେ, ସ୍କୁଲ ଯିବାକୁ ଟାଇମ ହେଇନି?
ସକାଳେ ଭାତ ବନ୍ଦ କର, ଆଇଷ ଅଫିସ ଚାକିରି କରି।
ଶ୍ୱଶୁର ପୁଅ, ଏତେ ବେଳ ହେଲାଣି, ସ୍କୁଲ ଯିବାକୁ ଇଚ୍ଛା ହଉନି, ଦେଖିବୁ ଟି।
ନାଇଁ ବାବା, ମରିଯିବି, ମରିଯିବି, ସ୍କୁଲ ଯିବି, ନାଇଁ ବାବା।
ଏ, ସ୍କୁଲ ଯିବୁ କି ନାହିଁ?
ଆଉ ଭାଙ୍ଗ
ସ୍କୁଲ ଯିବୁ ନାହିଁ? ଚାଲ, ସ୍କୁଲ ଚାଲ।
ଭିଡ଼ିଓଟା ମାନେ ପବ୍ଲିକ ଡିମାଣ୍ଡରେ ହେଇଛି, କାହିଁକି ନା ସମସ୍ତେ ମୋତେ କହୁଥିଲେ ବି କମେଡ଼ି ଭିଡ଼ିଓ ଆଣିବାକୁ, ଆଉ କିନ୍ତୁ ମୋତେ ଟାଇମ୍ ହେଉନଥିଲା କି ମୁଁ ଘରେ ରହିପାରୁନଥିଲି। ତ ବହୁତ ଦିନ ପରେ ଗୁଡୁର ପ୍ରୟାସରେ ଏ ଭିଡ଼ିଓଟି ହେଇଛି। ଆଉ ଭିଡ଼ିଓଟି କେମିତି ହେଇଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣମାନେ ଗୋଟେ କାମ କରନ୍ତୁ, କ'ଣ କରିବେ?
Like, share, subscribe.
ବାସ୍, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।